ରୋଗୀ ସେବା ଚାଲିଛି ଆଉ ପ୍ରେସକ୍ରିପସନ୍ ବି ଲେଖା ଚାଲିଛି। କିଛି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ପ୍ରଚାର ମଇଦାନରେ। ଗୋଟିଏ ପଟେ ନିଜ ପାଇଁ ଭୋଟ ମାଗିବାକୁ ଯିବାବେଳେ ରୋଗୀ ଦେଖୁଛନ୍ତି କଂଗ୍ରେସର ବିଧାୟିକା ପ୍ରାର୍ଥୀ ଡାକ୍ତର ଦେବସ୍ମିତା ଶର୍ମା। ରୋଗୀଙ୍କ ପୁରୁଣା ରିପୋର୍ଟ ଦେଖି ସ୍ୱାସ୍ଥ୍ୟ ଯାଞ୍ଚ କରି ପ୍ରେସକ୍ରିପସନ୍ ଲେଖୁଛନ୍ତି। କୁନି କୁନି ପିଲା ଏବଂ ବୟସ୍କ ବ୍ୟକ୍ତି ଡାକ୍ତରଙ୍କ ପାଖରେ ପାଇ ନିଜ ସ୍ୱାସ୍ଥ୍ୟ ସମସ୍ୟା ଜଣାଉଛନ୍ତି, ଆଉ ଡାକ୍ତର ବିଧାୟିକା ପ୍ରାର୍ଥୀ ସେଇଠି ବସି ଔଷଧ ମଧ୍ୟ ଲେଖୁଛନ୍ତି। ସେପଟେ ଧାମନଗର ବିଜେଡି ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ ପ୍ରଚାର ବେଳେ ରୋଗୀ ଦେଖିବା ସହିତ ପ୍ରେସକ୍ରିପସନ୍ ମଧ୍ୟ ଲେଖୁଛନ୍ତି। ବଡ଼ କଥା ହେଉଛି, ଏମାନେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ସତ, କିନ୍ତୁ ନିଜ ପେସା ବା ରୋଗୀ ସେବା କରିବାକୁ ଭୁଲି ନାହାନ୍ତି। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଡାକ୍ତର ଦେବସ୍ମିତା ଶର୍ମା। ଦେବସ୍ମିତା ଆଳିରୁ ବିଧାୟକ ପ୍ରାର୍ଥୀ କରିଛି କଂଗ୍ରେସ। ରାଜନୈତିକ ଜୀବନରେ ବିଜୟ ହାସଲ ପାଇଁ ପ୍ରଚାର ବେଳେ ପେଶାକୁ ଭୁଲି ଯାଇନାହାନ୍ତି ଦେବସ୍ମିତା। ଜନସେବା କରିବା ଉଦ୍ଦେଶ୍ୟରେ ରାଜନୀତିରେ ପାଦ ଦେଇଥିବା ଦେବସ୍ମିତା ସବୁବେଳେ ଲୋକଙ୍କ କାମ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଆଳିର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବଙ୍କୁ ଟକ୍କର ଦେବା ପାଇଁ ଦେବସ୍ମିତାଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ସେପଟେ ସୁର ସୂର୍ଯ୍ୟବଂଶୀକୁ ଟକ୍କର ଦେବା ପାଇଁ ଡକ୍ଟର ସଞ୍ଜୟ ଦାସଙ୍କୁ ମଇଦାନକୁ ଓହ୍ଲାଇଛି ବିଜୁ ଜନତା ଦଳ। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ରୋଗୀ ଦେଖୁଛନ୍ତି ନେତା।